ଫଟୋ ଉଠେଇବା ଚାଲିଛି, ଖାଲି ପୋଜ ଉପରେ ପୋଜ। ମୁଁ ତ ପୁରା ରେଡି ହେଇଗଲିଣି। ଆମର ବ୍ଲଗ ଦେଖୁଛନ୍ତି ଆମର ନାହିଁ। ମାମା, କ'ଣ ରେଡି ହବ ନା ନାହିଁ? ଚାଲ, ୱିନର ହେଇଛନ୍ତି, ଟାଇଟଲ କିଛି ନାହିଁ। ସତରେ ୱିନର ହେଇଛନ୍ତି କି ମିଛରେ ହେଇଛନ୍ତି? ଏ ସିଏ ପଳେଇଲା। ସମସ୍ତଙ୍କର ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆମର କିନ୍ତୁ ଲାଇଟ୍ ଲଗେଇବା ସରିନି। ହଁ, ଦିଟା ଗଲେ ଟିକେ ଆଗ ପଛ ହେଇଗଲା ଆଉ। କହିଦେ। Hi all, happy Diwali to all. ଆଶା କରୁଛି ସମସ୍ତେ ଏନ୍ଜୟ କରୁଥିବେ ଦିୱାଲିରେ ଆଉ ସମସ୍ତେ କେୟାରଫୁଲି ବାଣ ଫୁଟଉଥିବେ ଆଉ ଦୀପ ବି ଜଳାଉଥିବେ। ତ ସମସ୍ତେ ଏନ୍ଜୟ କରନ୍ତୁ। ତ ଏବେ ତ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ କଲି, ହେଇଗଲାଣି 3:30 ଆରାଉଣ୍ଡ, କାହିଁକିନା ସକାଳେ ମୁଁ ନଥିଲି ଆଉ ବହୁତ କାମ ପେଣ୍ଡିଙ୍ଗ ବି ରହିଯାଇଥିଲା। ତ ସେଥିପାଇଁକି ଆଉ ଟିକେ ଗଲେ ଦେନ୍ ସେଇ ସନ୍ଧ୍ୟା 6ଟା ପାଖାପାଖି ଦିୱାଲି ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଯିବ। ତାପରେ ଦେଖିବା, ସବୁ ସଜବାଜ ହେଇକି ଟିକେ ଫଟୋ ଫଟୋ ଉଠେଇବା। ଟିକେ ଲଞ୍ଚ ସରିଲା, ଲଞ୍ଚ ସରିକି ଟିକେ ରେଷ୍ଟ ନେଉଛନ୍ତି ମାମା ହରିକା। ତାଙ୍କର ମମି, ମାମା, ଆଣ୍ଟି ସମସ୍ତେ ଶୋଇଛନ୍ତି। ଗୁଗୁଲି ବି ଶୋଇଛି। ଉଠିଲେ ପୁରା ମଜା ହେବ ପୁରା।
କାମକୁ ଯାଇଛି। ବୋଉ, ଦାଦା ଅଛନ୍ତି, କାମକୁ ଯାଇଛି, କେମିତି ସ୍କୁଲ ଯିବି?
ଭାଇକି ଡାକେ, ଏଇଠି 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 ଡାକେ, ଏଇଠି ଏଇଠି ଏଇଠି। ବାଦଲ ଭାଇକି ଡାକେ, ଏଇଠି ଆଇକି, ଏଠି ଆଇକି। ସ୍କୁଲ ଯିବି ଭାଇ, ଆସ, ଡାକେ। ମନ ଦୁଃଖ ହେଇଗଲା ପା। ଲିଚୁ ବି ଆସିଗଲାଣି, ଦାଦା ଏଇନା ଆସିବେ, ଆମେ ଦାଦାଙ୍କର ମୋର ମିଶିକି ଲିଚୁ ବି ଲଗେଇଦେବୁ। ଆଉ ଟିକେ ଟଫି ବି ପୁରା ଏକ୍ସାଇଟେଡ଼ ଅଛି ଦିୱାଲି ପାଇଁକି। କ'ଣ ଟଫି, ବାଣ ଫୁଟେଇ ଫୁଟେଇ? ହୁଁ, ସେ ଟିକେ ଚଢ଼ିଯାଏ ଉପରେ ତ ମୋତେ ସେଥିପାଇଁ ତା ପାଖକୁ ଯିବାକୁ ଟିକେ ଡର ଲାଗେ। ହଁ, ହେଇଠି ହେଇଠି ସାଙ୍ଗେ ସାଙ୍ଗେ କରିକି ଦେଖିଦେଲା। Good boy. ହଉ, ଲିଚୁଟା ଲଗା ସରୁ, କେମିତି କ'ଣ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦାଦା, ମାମା ଡାକୁଛନ୍ତି କେଜାଣି। ମାଇଲି, ହଁ, ଦେଖ ଯା। କ'ଣ କରିବୁ? ସବୁ ଫୁଟେଇବୁ? ହଁ, କ'ଣ କରିବୁ? କ'ଣ ଚାଲିଛି, କ'ଣ ଚାଲିଛି? ଇଏ ହେଉଛି କାମଚୋର ଆମ ଘରର। ଟୋଟାଲ ସକାଳ ଦେଖା ନାହିଁ, କାମ ନା କହିଲେ ପୁରା ଫୁର୍। ଦେଖି ତୋ ମୁହଁଟା ଟିକେ ବାଦଲ ଦେଖି। ଆଇଲା ଆଇଲା ଆଇଲା। ହଁ, ତୋ ଉପରକୁ ଗଲେ ସେଟା ଲାଇଟ୍ ଲାଗିବ ନା। ହଁ, ସେଟା ଛାଡ଼ିଗଲାଣି।
ଛାଡ଼ିକି ଅଛି।
କ'ଣ କହୁଛୁ, କ'ଣ କହୁଛୁ ଗୁଗୁଲି? ଦାଦା କୋଉଠି ଚଢିଛି? ଡୁଡୁଲି, ଦାଦା କୋଉଠି ଚଢିଛି? ହେଇ, ଦାଦା କାଇଁ? ନା, ଗୋଟେ ରହିଲା ନେ।
ଖେଳୁଛୁ ମୋ ସହିତ?
ହଁ, ଯାଇଥିଲୁ ସକାଳେ କୁଆଡ଼େ କି? ଦେଖିକି ଚଢ଼। ହଁ, କୁଆଡ଼େ ଯିବୁ? କାଖେଇକି ନେବି? ନା ନା ନା, ଦିଦି ଡର ମାଡ଼ିବ। ନା ନା। ପି ଦିୱାଲି। ହଁ, ପିଲାମାନଙ୍କର ପୁରା ରଙ୍ଗୋଲି କମ୍ପିଟିସନ ପୁରା ଜୋରଦାର ଚାଲିଛି। ପାତି ପାତି, ଜଲ୍ଦି ଜଲ୍ଦି କର। ଆଉ ମାମା ଆମର ବ୍ଲଗ ଦେଖୁଛନ୍ତି, ଆମରି ବ୍ଲଗ ଦେଖିକି ଆମର ଭଲ ରିଭ୍ୟୁ ବଢ଼ଉଛନ୍ତି। ଆଉ
ଝିଅ ଇଏ ତ ହଇରାଣ କରିବା ପୁରା ଏକ୍ସପର୍ଟ।
ଗୁଗୁଲି, ତୁ ବି ରଙ୍ଗୋଲି ପକେଇବୁ? ହଁ। ପାତି, ତୁ ବୋଧେ ଫାଷ୍ଟ ହେଇଯିବ ଆଜି, ମତେ ଯାହା ଲାଗିଲାଣି। ସୁନ୍ଦର ରଙ୍ଗୋଲିଟା ଗୋଟେ ପକା, ଯେମିତି ଆମେ ପୁରା ଭଲ ଫଟୋଟା ଗୋଟେ ଉଠେଇବା। ହେଲା, ଜଲ୍ଦି ଜଲ୍ଦି। ଆଉ ଶୁଭମ କ'ଣ ଅଧାରେ ଲାଖିଗଲାଣି। ଆଉ କାମଚୋର ଆମର ଏଇନା ଆଇଲା। କାମଚୋର ତ କିଛି କାମ ନାହିଁ। ମାମା, କ'ଣ ରେଡ଼ି ହବ ନା ନାହିଁ? ଚାଲ। ମାମା ବି ଏଇନା ଶୋଇକି ଉଠିଲେ। ସବୁ ସମସ୍ତେ ମୁହଁ ଦେଖିକି ଜଣା ପଡ଼ିଥିବ, ସବୁ ଏଇନା ଜଷ୍ଟ ଶୋଇକି ଉଠିଲେ। ଆଉ ଜୋରଦାର ବାଣ ଫାଣ ଫୁଟା ହବ ଏଇନା। ଛାତ ଉପରେ ସବୁ ଲୁଗା ଫୁଗା ପଡ଼ିଛି, ଏଇନା ଲୁଗା ଫୁଗା ସବୁ ଗୋଟା ହବ, ଭଙ୍ଗା ହେଇକି ଥୁଆ ସାରିଲା ପରେ ତାପରେ ବାଣଟା ଫୁଟା ହବ। ଆଉ
ଦେଖନ୍ତୁ, ଆମର ଦୀପ ସଜଡ଼ା ଚାଲିଛି, ମାନେ କାଉଣ୍ଟିଂ ହେଉଛି କେଉଁଠି କେତେଟା ଲାଗିବ। ଖସିବ। ଏଠି ଚାଲିଛି। ଦେଖ, ଆମ କେତେ ସୁନ୍ଦର ସୁନ୍ଦର ଦୀପ ଆସିଛି।
କଦଳୀ, ନଡ଼ିଆ, ମିଠା ଦେଇକି ତ ଆଉ କଣ, ଆଉ କିଛି ନାହିଁ।
ହେଇଗଲା ଭୋଗ ଥାଳି ରେଡି। ଆଉ କ'ଣ ଆଇଟମ୍ ହେଇଛି ମମି ଖାଇବାକୁ?
ପୁରୀ ମଟର ଆଳୁ ତରକାରୀ।
ହଁ।
ପୁରୀ ମଟର ଆଳୁ ତରକାରୀ।
ହଉ, ଆଉ ଦୀପ ଫିପ ସବୁ ରେଡି କରିସାରିଲେ ତ?
ଆଜ୍ଞା, ରେଡି କରିସାରିଲେଣି, ଦେଖନ୍ତୁ ଯାଇକି।
ଘରେ ଲଗେଇବାକୁ କ୍ୟାଣ୍ଡେଲ ଆଣ୍ଟି?
ଲଗା ହେଇନି, ଲଗା ହବ।
କ୍ୟାଣ୍ଡେଲ ସବୁ ପୁରା ଓକେ, ପୁରା ଡନ୍। ଏତିକି ଦୀପ। ଏବେ ଇଭିନିଂ ହେଇଗଲାଣି ଆଉ ମମି ଏବେ ଦୀପ ଲଗାଉଛନ୍ତି। ଆଉ ଖେଳିକି ଆଇଲେଣି ରାହୁଲ ଭାଇ, ଆଉ ସେ ୱିନର ହେଇଛନ୍ତି କ୍ରିକେଟ ମ୍ୟାଚ୍ରେ, ପୁରା ଟ୍ରଫି ଆଣିକି ଆଇଲେ। ଦେଖିଲେ, ଦେଖିଲେ, ଏ ତାଙ୍କର କ୍ରିକେଟରେ ୱିନର ହେଇଛନ୍ତି। ଟାଇଟଲ୍ କିଛି ନାହିଁ, ସତରେ ୱିନର ହେଇଛନ୍ତି କି ମିଛରେ ହେଇଛନ୍ତି କିଛି ଜଣା ନାହିଁ। ଟ୍ରଫିଟା ଚୋରି କରିକି ନେଇ ଆସିଛନ୍ତି କୋଉଠୁ। ହେଲା, ଲାଇଟ୍ଟା ଲଗେଇ ସାରିଲା ପରେ ପୁରା ଏମିତି ଲୁକ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି। ପୁରା ସିମ୍ପଲ୍ ଅଛି ଆଉ ସୁନ୍ଦର ବି ଲାଗୁଛି ଲାଇଟ୍ ଲଗେଇ ସାରିଲା ପରେ। ଲାଷ୍ଟ ମୋମେଣ୍ଟକୁ ହେଲା ତ ଆଉ ବେଶୀ କିଛି ଲାଇଟ୍ ଲଗେଇ ହେଲାନି। ଫିଲହାଲ ତ ଏତିକି ଅଛି। ଏଠି ଗଛ ରହିଯାଉଛି, କିଛି ଦେଖାଯାଉନି। ଫ୍ରଣ୍ଟ ପଟୁ ଦେଖିବା, ଫ୍ରଣ୍ଟ ପଟୁ ଏମିତି ଆସୁଛି। ଆଉ ଦିୱାଲିରେ ଗୋଟେ ପିଲା କହୁଛି ଇଏ ଗାଧେଇନି ବୋଲି, ତାର ମୁହଁଟା ଟିକେ ଭଲସେ ଦେଖନ୍ତୁ। ହେଇଠି ଇଏ ହଉଛି ଗାଧେଇନି ଅଲେଖଣା। ଡାଲେ ପକେଇଦେବେ ଯେ ଗୋଟେ ଅତି ଅଭଦ୍ର। ଆମେ କୋଉଠି ଦୀପ ଲାଗିଛି? ଆଉ ଦିୱାଲିରେ ରାତିରେ ଭ୍ୟୁ କିଛି ଏମିତି, ପୁରା ସମସ୍ତଙ୍କ ଘର ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ଲିଚୁ ଲାଗିକି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି ସମସ୍ତଙ୍କ ଘର। ଆଉ ଆମର ତ ଦେଖିଲେ ପୁରା ସିମ୍ପଲ୍ ସିଧା ସିଧା ଲାଇଟ୍ ଲାଗିଛି। ଆଉ ପିଲାଙ୍କର ଏଯାଏଁ ରଙ୍ଗୋଲି ହେବା ସରିନି। ଏଠି ବି ଆମ ଦୀପ ଲାଗିଗଲାଣି, ଆମର ବି ଚଉରା ବି ପୂଜା ହେଇଗଲାଣି। ଆଉ ଲୁକ୍ ତ ସବୁ ଏମିତି ଆସିଛି। ଆଉ କ'ଣ ମାଗୁଛୁ?
ଏଇ ଯୋଉ
କ'ଣ ମାଗୁଛୁ?
କ୍ୟାଣ୍ଡେଲ ନେଇକି।
କ୍ୟାଣ୍ଡେଲ କ'ଣ କରିବୁ?
ନିଆଁ ହାତରେ ପଡ଼ିଗଲେ କେମିତି?
ଲାଗିଯିବ। ହଁ, ଆଇଲା ଆଇଲା।
ସେତିକି ଥାଉ ସେ।
ହଁ, କ'ଣ କହିଲ?
ଦେଖ ଦେଖ।
ହଁ।
ତମ ସାନ ଭଉଣୀ କେମିତି ଶୋଇଛି ଦେଖ।
ଚୁଇଁ ଚୁଇଁ ଖାଲି ଏଠି ଶୋଉଛି। ଗୁଗୁଲି।
ମୋବାଇଲ କେଞ୍ଚୁଛି।
ଖାଲି ଫୋନ କେଞ୍ଚୁଛି ବଦମାସ ଭାଇ।
ଝରକା ଭୁଲରେ ବି ଖୋଲିବୁନି।
କୋଉ ଝରକା?
କୋଉ ଘର? କୋଉ ଘର?
ଲିଚୁ ଲାଇଟ୍ ଭିତରକୁ ଦେଇଛି ତ ପୋକ ମଶା ହେଇଯିବ।
ଅ ହଉ, ଠିକ ଅଛି।
ମୁଁ କହିଲି କଣ ହେଲା ଯାଉ।
ଗୁଗୁଲି, କଣ ଶୋଇଛୁ?
ହାଇ କହିଦେଲୁ।
ହାଇ କରିଦେ।
ହଁ।
ଚାଲ ବାଣ ଫୁଟେଇବା, ଆସ ଆ, ଏତିକି ଫୋନ ଦେଖେ, ବାଣ ଫୁଟେଇବା। ମୁଁ ତ ପୁରା ରେଡି ହେଇଗଲିଣି। ଆଉ ଏଇଟା ହଉଛି ମୋର ଆଉଟଫିଟ୍। ଟଫିକି ବଦଳ ନାହିଁ, ଟଫିକି ନେଲେ ମୁଁ ଯିବି, ନହେଲେ ଯିବିନି। କି ଚଢ଼ିଯିବ ଉପରେ। ଟଫିକି ଥ। ଆଇଲେ। ଲାଇଟ୍ଟା କ'ଣ ଏଇଠି ପକେଇଛ?
ଲାଇଟ୍ ଭିତରେ ବାଣ ଫୁଟିବାକୁ।
ଭିତରେ। ହଉ। ଦିୱାଲି ଦିନ ରାତିରେ ଲାଇଟ୍ ଲଗା ଷ୍ଟାର୍ଟ ହେଲା।
ଗୋଟେ ସିଙ୍ଗଲ ସଟ୍ ଆଣ ଛାଡ଼ି।
ଗୋଟେ କାମ କରିଥାନ୍ତେ, ଦିୱାଲି ସରି ଯାଇଥାନ୍ତା, କାଲି ସକାଳକୁ ହିଁ ଆମେ ଲାଇଟ୍ ଲଗେଇବା ଷ୍ଟାର୍ଟ କରିଥାନ୍ତେ, ହେଲା।
କୋଉଠି ପେଟି ଲଗା ଦିଅ, ମୁଁ ନେଇକି।
ନାଇଁ ର, କାମ ସରିଲେ ସିଙ୍ଗିଲ।
ସମସ୍ତଙ୍କର ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆମର କିନ୍ତୁ ଲାଇଟ୍ ଲଗେଇବା ସରିନି। କ'ଣ କରିବ? ବଡ଼ ବଡ଼ିଆ ବି ଡାକିଲେଣି। ଏଇ ସେଇଠି ଗୋଟେ ଦେଖିଥାଉ, ସବୁ ବାଣ ପୁରା ଫୁଟେଇକି ଧୂଆଁ। କ'ଣ ଆଉଥରେ କହିଦେ। ହଁ, କ'ଣ କହୁଛି ଇଏ? ହଁ, ପୁରା କମ୍ପ୍ଲିଟ୍ ହେଇଗଲା। ପାତି ପୁରା ମସ୍ତ ରଙ୍ଗୋଲି ପକେଇ ଦେଇଛି, ଆଉ ହାପି ଦିୱାଲି ବି ପୁରା ମସ୍ତ ଲେଖିଦେଇଛି ନା। ଆଉ ଗୋଟେ ରଙ୍ଗୋଲି କରୁଛୁ ପାତି?
ସେଠି ଆମ ଶୁଭମ କରୁଛି।
ହଁ, ସେଠି ଶୁଭମ କରିଛି। ଶୁଭମର ତ କ'ଣ କରିଦେଇଛି, ସେ ପୁରା ରେନବୋ ଆଙ୍କି ଦେଇଛି। ଏଠି ଗୋଟେ କି ଚଢ଼େଇ କରିଦେଇଛି। ସବୁ ଟ୍ରାଏ କରିଛନ୍ତି ଛୋଟ ପିଲାମାନେ, କୁନି କୁନି ପିଲାମାନେ ସବୁ। ଏଇଟା କିନ୍ତୁ ମସ୍ତ ହେଇଛି, ପାତିର ପୁରା ସୁନ୍ଦର ହେଇଛି। ମୁଁ ଏଥିରୁ କିଛି ବୁଝିପାରୁନି।
କରିବି ଯେ ସମୟ ଦରକାର।
ହଁ।
ଆଜି ଟିକେ ବ୍ୟସ୍ତ ରହୁଛି। ଆଜି ଦିୱାଲି ସକାଶେ ବ୍ଲଗ ବନାନି।
ଏଇନା ବଡ଼ ବଡ଼ିଆ ଡାକିଆ।
ବଡ଼ ବଡ଼ ନା ବଡ଼ ବଡ଼ିଆ।
ବଡ଼ ବଡ଼ିଆ। ଆରେ ସେ ହଁ କ'ଣ ମୁଁ ପୁରା ମସ୍ତ ଧୁମଧାମ ଯୋଉ ଏକା ବାଣ ଫୁଟଉଛୁ ନା କଣ ଧରିବି? ଏତେ ଲାଜ ଲାଗୁନି? ଝୁରଝୁରୁ ଫୁଟଉଛୁ। ହଁ, ଏକା ଏକା ବାଣ ଫୁଟଉଛୁ, ପୁଣି ସନ୍ଧ୍ୟାବେଳେ ଗାଧଉଛୁ। ହଁ, ବଡ଼ ବଡ଼ିଆ ଡାକିବା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି ସବୁ। ଭୋଗ ଥାଳି ଇଏ ସବୁ ସଜା ହେଇଗଲାଣି। ନା, ଏଇଟା ଫାଟିବନି ମ, ଖାଲି ସେମିତି ଘଡ଼ି ବାଣଟା।
ବି ଆସିଲେ ଦେଖିଲୁ ସଇଲା।
କଣ?
ପଶିଥିଲେ ଦାଦା ମୋର।
ତମର ଦାଦା?
ନା, ମୁଁ ତ ଖାଇବାକୁ ଖାଇବାକୁ ବାହାର ଫୁଟେଇବା ତାପରେ।
ଏ କଣ କହିଲ?
ଦାଦାଙ୍କୁ ଟିକେ ପୁରୀ ଆଉ ଡାଲମା ଟିକେ ଦେଇଦେଲ, ଆଉ ପାଣି ଯୋଉ ବୋଟଲଟେ ଥୋଇଦବ।
ହଉ, ମୁଁ ଇଏ ବାଛି ବାଛି ଚୋରଙ୍କ ଭଳିଆ ସବୁତିକ ଭୋଗ ଖାଇଦେବେ। ଭଲ ଭଲ ଭୋଗ। ନଡ଼ିଆଟା ମୁଁ ଖାଇବି। ମମି କହିଲେ ନଡ଼ିଆରେ ଗଜା ହେଇଯାଇଛି, ଗଜା ହେଲେ ଭଲ ଶୁଭ। ଆଁ? କି ମିଠେଇ?
ଘୋଡ଼ା ମିଠେଇ।
ଏଇଟା ଘୋଡ଼ା ନୁହେଁ, ଏଟା କଣ ଆଉ ଗୋଟେ କଣ ହାତୀ ଘୋଡ଼ା ମିଠା ପା ଥିଲା। ମମି, ଦିୱାଲିରେ ବାଣଟା ଫୁଟେଇବା ନା ଫୁଟେଇବାନି? ଧନିଆ ଅଛି। ଧନିଆ କୋଉଠି? ଦାଦା, କେମିତି ହେଇଛି କୁହ?
ଭଲ।
ଭଲ ହେଇଛି। ଆଉ ଅଲଣା ହେଇନି ତରକାରୀ? ହଉ, ଆଜି ତାହେଲେ 10ରୁ 9.5 ମାର୍କ ହେଲା ମମି କି। କ୍ଷୀରି କାହିଁ ହେଇନି ଦାଦା ପଚାରୁଛନ୍ତି। ହଁ, ସିମେଇ, ସିମେଇ, ସରି, ସିମେଇ। ହଁ। ଏଇଟା କଣ ଫାଷ୍ଟ ଛାଡୁଛ ନା ଆହୁରି ଗୋଟେ ଛାଡ଼ି ସାରିଲଣି? ଫାଷ୍ଟ ଏଇଟା। ଏ ବୋଉ, ଜୋର ଫୁଟିଲା, ଚିରିଯିବ, ଚିରିଯିବ, ରଖିଦେ। ଏଇଠି ବାଦଲ ଭାଇ ଲଗେଇଲାଣି ଆକାଶ ଛତା। ଦିଟାକ ମିଶିକି ଏକା ବେଳେ ଛାଡ଼, ଭଲ ଲାଗିବ। ସେଟା ବୋଧେ କଣା ହେଇଗଲା ନା କଣ ହେଇଛି? ନାଇଁ, ଏଇଟା ହେଇନି। ଏ ହେ, ସିଏ ପଳେଇଲା, ପଡ଼ିଯିବ ନା କଣ? ନା ନା, ସିଏ ଉଡ଼ିଲା। ସେଇଟା ବାଦଲ ଛାଡ଼େ, ଗଲା। ହଁ, ଦିଟା ଗଲେ ଟିକେ ଆଗ ପଛ ହେଇଗଲା। ଆଉ ନା ମାଡ଼ ଖାଇବୁ ଡୁଡୁଲି, ରଖିଦେ ସବୁ। ଡୁଡୁଲି, ରଖିଦେ ସବୁ, ମାମା ହେଲେ ମାରିବ, ମାମା ହେଲେ ମାରିବ। ଦେଖିଲୁ? ହଁ, ବମ୍। ଏ ଚୁଇଁ ଖାଲି ସମସ୍ତଙ୍କ ବାଣ ନେଇଯାଉଛି। ମାର ତାକୁ, ମାର, ଧରିକି ମାର ତାକୁ। ଚାଲ ଚାଲ, ଆମର ବି ଏବେ ବାଣ ଫୁଟେଇବା।
ଆରେ, ସାଙ୍ଗେ ସାଙ୍ଗେ ପଳେଇଲା। ଗୁଗଲି ଧ।
ବାଣ ଧ।
ହେଇନି ଧନ।
ଫୁଟେଇ ଦେବେ, ଫୁଟେଇ ଦେ। ନିକିତା ଦିଦିକି ଡାକେ, ନିକିତା ଦିଦି ଫୁଟେଇବ।
ହଁ, ମୁଁ ଆସୁ।
ବାଣ ଫୁଟେଇବ। ହେଲା, ହାପି ଦିୱାଲି କହିଦେଲୁ।
ହାପି ଦିୱାଲି।
ହଁ ହଁ, ଚପଲଟା ନେଇ ଆସ, ନହେଲେ ଗୋଡରେ ଲାଗିଯିବ ଯାଇକି।
ଭିଡ଼ିଓ କରୁ ମୋର, ଏଟା ଫୁଟୁନି।
କଣ ହେବ?
ବାବା ଟିକେ
ହେଲା।
କଣ ଲଗେଇ ସେଠି ହେଇଯା। ଦେଖିକି ଦେଖିକି। ଏ ବୋଉ, ରବେ, ଡର ମାଡୁଛି। ସେ କଣ ଉପରକୁ ଯିବ? ଇ ବା।
ଜଲ୍ଦି ଜଲ୍ଦି।
ଆ ଫୁଟେ।
ସୁତୁଲି ଲଗେଇଦେଲା, ସୁତୁଲି ଲଗେଇଦିଅ ତାର।
ବାବା, ଫାଇନାଲି ମମି ବାବା ସବୁ ଆସିଗଲେ ବାଣ ଫୁଟେଇବାକୁ। ଦାଦା ବି ଆସିଗଲେ।
ଭାଇ ଭଉଣୀ ପୁରା ମିଶିକି ଆଉ।
ଟିକେ ଆ କରୁନୁ, ଅନେଇଲ।
ହେଲା ହେଲା ହେଲା।
ଏଠି ନାଇଁ, ଏଠି।
ଏବେ ଇଏ ଏମିତି କଣ ହେଲା? କେତେଟା ଲଗେଇଛୁ? ଦିଟା ତିନିଟା ବୋଧେ। ମୋରି ବାଣ ଦିଅ ଫୁଟେଇ ଦଉଛୁ ନା? ହଁ, ଚକ୍ରିଟା ଆଗ ଲଗେଇ ସାରନ୍ତୁ। ଲଗା ଲଗା ଲଗା, ଲାଗିଲା ଲାଗିଲା ଲଗା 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 ଲଗା। ହାତୀ କାହାକୁ ଅପେକ୍ଷା କରି ବସିଛ? ବାଣଟା ଫୁଟଉନ, ସାଧୁ ଭଳିଆ ବସି ପଇଲେ। ହଁ, ଫୁଟା ଫୁଟା ସବୁ ଫୁଟା।
ଲଗାଅ ଲଗାଅ ଲଗାଅ।
ଭଲ ବୁଲିଲା।
ବାଦଲ, ସେତିକି ବାଣ ଫୁଟା, ଆଉ କଣ ଫୁଟେଇବୁ? ହଁ, କଣ ଥୁଆ ହେଇଛି? ଆର ବର୍ଷ ଫୁଟେଇବା ସବୁ କଥା, ଆଜି ଫୁଟେଇ ଦବୁ ଚୋର। ହଁ, କୋଉ ବାଣ? ଘୁଅ ବାଣ, ଘୁଅ ବାଣ, ବାଦଲର ଫେଭରାଇଟ୍ ବାଣ ନା?
ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ।
ବାଣ ଫୁଟେଇଲୁ? ହଁ, ମମି କି ଦିଅ, ମମି କି ସିଏ କହୁଛି।
ଠିଆ ହେଇଯାଉନୁ, ଠିଆ ହେଇଯାଉନୁ। ଆଉ ଗୋଟେ ବଡ଼ ପୋଡ଼ିଲାନି।
ମାମା ବି ରେଡି ହେଇକି ଆସିଗଲେ ବାଣ ଫୁଟେଇବାକୁ। କଣ ବାଣ ଫୁଟେଇ ଫୁଟେଇ ହାଲିଆ? ହଁ, ଆଉ ଫୁଟେଇବନି?
ନା ନା, ଆଉ ଫୁଟେଇବି।
ଆଉ ମାମା, ତୋର ବାଣ ଫୁଟେଇବା ସଇଲା ନା ଷ୍ଟାର୍ଟ ହେଲା?
ହେଲା।
ଷ୍ଟାର୍ଟ ହେଲା।
ଆହୁରି ଅଛି।
ଆଉ ଦାଦା ସେଠି ଗୋଟେ କଣ କରୁଛନ୍ତି? ଏଠି ୟାଙ୍କର ଫଟୋ ଉଠେଇବା ଚାଲିଛି, ଖାଲି ପୋଜ ଉପରେ ପୋଜ ଦବା। ବାଣଟା ଫୁଟା ସରିଗଲା, ଏବେ ଟିକେ ଖାଇଦେବା। ଆମର ଦିୱାଲିରେ ଆଜି ସ୍ପେଶାଲ ପୁରୀ ଆଉ ମଟର ଆଳୁ ତରକାରୀ ହେଇଛି, ତ ଖାଇଦେବା, ତାପରେ ବ୍ଲଗ୍ଟାକୁ ବି ଏଣ୍ଡ କରିଦେବା। ଖିଆପିଆ ବି ସରିଗଲା ଆଉ ଦିୱାଲି ସେଲିବ୍ରେସନ୍ ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ପୁରା ନିଦ ଆସିଲାଣି ଜୋରସେ, ଯାଇକି ଶୋଇବା। ତ I Hope କି ଆପଣମାନେ ସମସ୍ତେ ଭଲରେ ଦିୱାଲି ସେଲିବ୍ରେଟ୍ କରିଥିବେ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି କିଏ କେଉଁଠି କେମିତି କାହା ସହିତ ଦିୱାଲି ସେଲିବ୍ରେଟ୍ କଲେ, ଆପଣଙ୍କ ଦିୱାଲି କେମିତି ଗଲା। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ ଆହୁରି ଏମିତି ଭଲ ଭଲ ଫ୍ୟାମିଲି ବାଲା ଭିଡ଼ିଓସ୍ ପାଇବା ପାଇଁକି, ତାକି ଆପଣମାନେ ଆଉ ଆମେମାନେ ମିଶିକି ଏନ୍ଜୟ କରିବା। Good night to all.